ନମସ୍କାର, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ କୋବିରେ ଗୋଟେ ସ୍ନାକ୍ସ ରେସିପି ବନେଇବା ଏବଂ କ୍ୟାପ୍ସିକମ୍ରେ ମଧ୍ୟ ଗୋଟେ ସ୍ନାକ୍ସ ବନେଇବା। ସେଟା କେମିତି ପ୍ରିପେୟାର ହେଉଛି ଦେଖିନେବା। ସେଥିପାଇଁ ଏଠି ପ୍ରଥମେ ମୁଁ କିଛି ବେସନ ନେଇଛି ଆଉ କ୍ରିସ୍ପି ବଢ଼ାଇବା ପାଇଁକା ବା କ୍ରିସ୍ପିନେସ୍ ହେବା ପାଇଁକା ଟିକେ କର୍ଣ୍ଣଫ୍ଲୋର୍ ନେଇଛି। ଯଦି ଆମେ ଖାଲି ବେସନରେ ବନେଇବା, ସେଟା ଆଦୌ ବି କ୍ରିସ୍ପି ହେବନି। ସେଥିପାଇଁ ଆମେ ଏଠି କିଛି କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ଦେଇସାରିବା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଯଦି ଆପଣମାନେ ପ୍ରଥମେ କୋବିକୁ ଟିକେ ଲୁଣ ଦେଇକିନା ସିଝେଇକି ବାହାର କରିକି ରଖିନେବେ, ତ ସେଇଟା ବହୁତ ଜଲ୍ଦି କ୍ରିସ୍ପି ହେଇଯାଇଥାଏ। କିନ୍ତୁ କଞ୍ଚାରେ ବନେଇଲେ ବି ଏଇଟା କ୍ରିସ୍ପି ହେବ, ବାସ୍ ଟିକେ ଫ୍ରାଏ କଲାବେଳେ ଟିକେ ଟାଇମ୍ ଲାଗିଥାଏ। କିନ୍ତୁ ଯଦି ଆମେ ଡାଇରେକ୍ଟ ଏମିତି ସିଝେଇକି ବନେଇବା, ଏଇଟା ଟିକେ ଜଲ୍ଦି କ୍ରିସ୍ପି ହେଇଯାଇଥାଏ। ତାପରେ କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ମୁଁ ଏଥିରେ ନେଇଛି, ଯେଉଁଟାକି ଟିକେ ଟେଷ୍ଟ ବଢ଼ାଇବା ପାଇଁ, ଆଉ ଟିକେ ଗରମ ମସଲା। ବାସ୍ ଏତିକି ନେଇକିନା ଆମେ ତାକୁ ମୋଟା ଟାଇପ୍ର ଟିକେ ବହଳିଆ ବ୍ୟାଟର୍ ବନେଇବା। ଆଦୌ ବି ପତଲା କରିବେନି। ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ନେଇକି ଗୋଳେଇବା। ଏଠି ଦେଖନ୍ତୁ, ଏଇଭଳି ଟାଇପ୍ର ଆମେ ଗୋଳେଇ ନେବା। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇସାରିବା ପରେ ଏଥିରେ କିଛି ରାଗ ଭଜା ଜିରା ଲଙ୍କା ଗୁଣ୍ଡ ଦେବା, ଟେଷ୍ଟ ବଢ଼ାଇବା ପାଇଁକା। ହଳଦୀ ଗୁଣ୍ଡ କଲର୍ ପାଇଁକା ଦେବା। ପ୍ରଥମେ ଯେଉଁ ଲଙ୍କା ଗୁଣ୍ଡ ଆମେ ଦେଇଥିଲେ, ସେଇଟା ଏତେ ରାଗ ହେବନି। ବାସ୍ ସେଟା ଆମେ କଲର୍ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଥିଲେ। ଏଇଟା ଆମେ ରାଗ ଲଙ୍କାଗୁଣ୍ଡ ଦେଇଛେ। ଆପଣ ଚାହିଁଲେ ଯେତିକି ରାଗ ଚାହିଁବେ ସେତିକି ଦେଇପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଠି ମୁଁ କୋବିକୁ ପ୍ରଥମରୁ କାଟିକି, ପତଳା ପତଳା କରି କାଟିକି ଧୋଇକି ରଖିଦେଇଥିଲି, ଯାହାଦ୍ୱାରା ତା ଦେହରେ ପାଣିଟା ପୁରା ଭଲସେ ଛାଡ଼ିଯିବ। କାହିଁକିନା ପାଣି ଯଦି କୋବିରୁ ନ ଛାଡ଼ିବ, ତାହେଲେ ଯେଉଁ ମ୍ୟାରିନେଟ୍ କରିକି ଆମେ ବ୍ୟାଟରଟା ରଖିଛେ, ସେଟା ଜମା ବି ତା ଦେହରେ କୋଟ୍ ହେଇକି ଲାଗିବନି। ତେଲରେ ପକାଇଲେ ବ୍ୟାଟର ଅଲଗା ହେଇଯିବ, କୋବି ଅଲଗା ହେଇଯିବ, ସେଟା ଏକଦମ ଭଲ ଲାଗିବନି। ସେଇଟା ହିଁ ପ୍ରାୟତଃ ପ୍ରୋବ୍ଲେମ୍ ହେଇଥାଏ ଯେତେବେଳେ ସମସ୍ତେ କୋବି ପକୋଡ଼ା ବନେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଏମିତି ଯଦି କୋବିଟାକୁ ଧୋଇକି ଆଗୁଆ ରଖିଦେଇଥିବେ, ତାହେଲେ ତା ଦେହରେ ବ୍ୟାଟରଟା ବହୁତ ଭଲସେ କୋଟ୍ ହେଇପାରିବ ଏବଂ ହେଇସାରିବା ପରେ ତାକୁ ଆମେ ଛାଣିପାରିବା। ନାହିଁ ତ ଯଦି କିଛି ଜଲ୍ଦି ଅଛି ବନେଇବା ପାଇଁକା, ତାହେଲେ ଆପଣ କ'ଣ କରିବେ ନା ଗୋଟେ କପଡ଼ା ଦ୍ୱାରା ପୋଛି ମଧ୍ୟ ପାରିବେ। ଆଉ ଯଦି ସିଝେଇକି ବାହାର କରୁଛନ୍ତି, ସେ ତ ଅଟୋମେଟିକାଲି ଥଣ୍ଡା ହେଲା ପରେ ଅଟୋମେଟିକ୍ ବହୁତ ଶୁଖିଲା ହେଇଯାଇଥାଏ। ତାପରେ ଆମେ ତାକୁ ତେଲ ଫ୍ରାଏ କରିବା। ତେଲଟାକୁ ଏଠି ମୁଁ ଫ୍ରିଡ଼ମ୍ ଅଏଲ୍ ନେଇଛି, ଯେଉଁଟାକି ବହୁତ କମ୍ ତେଲ ଆବଜର୍ଭ କରିବ। ଆପଣ ବି ଦେଖିପାରିବେ କେତେ ତେଲ ଅଛି ଆଉ ଛାଣା ସରିବା ପରେ କେତେ ତେଲ ରହିଯାଉଛି। ତ ଏମିତି ଭାବରେ ତାକୁ ଆମେ ଗୋଟେ ଗୋଟେ କରି କୋବିକୁ ପକାଇବା। ଏକା ସାଙ୍ଗରେ ବହୁତ ସାରା ପକାଇବେନି, ଏଇଟା ଲାଗିଯିବ। ତେଣୁ ଆମେ ଗୋଟେ ଗୋଟେ କରିକି ହିଁ ପକାଇବା। ଦେଖନ୍ତୁ, ଗୋଟେ ଗୋଟେ କରିକି ପକାଇବା ଏବଂ ୟାକୁ ଡିପ୍ ଫ୍ରାଏ କରିନେବା। ଏମିତି ଧୀରେ ଧୀରେ କରି ପକାଇବେ ଏବଂ ଏଇଟା ଛାଣିବାକୁ ଟିକେ ଟାଇମ୍ ଲାଗିବ। ପ୍ରଥମରୁ ମୁଁ କହିଛି, ଯେହେତୁ ଏଇଟା କଞ୍ଚା କୋବି ଅଛି, ଟିକେ ଟାଇମ୍ ତ ନିଶ୍ଚିତ ଲାଗିବ। ତ ପେସେନ୍ସର ସହକାରେ ୟାକୁ ଏମିତି ଧୀରେ ଧୀରେ ଏପଟ ସେପଟ କରିକି ଛାଣି ନେବା। ଦେଖନ୍ତୁ, ତାର କୋବି ଗୁଡ଼ିକ ଉପରକୁ ଉଠି ଆସିଲାଣି, ମାନେ କ୍ରିସ୍ପି ହେଇ ଆସିଲାଣି। କିନ୍ତୁ ଆଉ ଟିକେ କ୍ରିସ୍ପିନେସ୍ ପାଇଁକା ଆମେ ଆଉ ଟିକେ ତାକୁ ଛାଣି ନେବା। ଦେଖନ୍ତୁ, ବଢ଼ିଆ ସେଇଟା କ୍ରିସ୍ପି ହେଇଯିବ। ଯେତେବେଳେ ଆପଣ ଛଣାରେ ତାକୁ ବାହାର କରିବେ ନା, ଦେଖିବେ ସେଥିରେ ସାଉଣ୍ଡ ବହୁତ ବଢ଼ିଆ, କ୍ରିସ୍ପିର ଗୋଟେ ବଢ଼ିଆ ସାଉଣ୍ଡ ଆସିବ। ସେଥିରୁ ଜାଣିପାରିବେ ଆମର କୋବି ପକୋଡ଼ା ହେଇଗଲାଣି ବୋଲି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଅଛି, ଲାଗିନି ମଧ୍ୟ। ଯଦି ବି କିଛି ଲାଗିଯାଏ, ପରେ ଭାଙ୍ଗି ପାରିବେ। କିନ୍ତୁ ଭାଙ୍ଗିଦେଲେ କ'ଣ ହେବ ନା, କୋବିଟା ସେତେ ଭଲ ଦେଖାଯିବନି। ସେଥିପାଇଁ ଏମିତି ହିଁ ବନେଇବା। ତାପରେ ଆମେ ତାକୁ ଗୋଟେ ଛଣା ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ତା ଦେହରୁ ଭଲସେ ତେଲକୁ ବାହାର କରିନେଉଛି। ଆପଣ ଟିକେ କେୟାରଫୁଲି କରିବେ, ଯେମିତି ମାନେ ଉପରକୁ ତେଲ ଛିଟକିବ କିମ୍ବା କରେଇରେ ବାଜିଯିବ। ସେଥିପାଇଁ ଟିକେ କେୟାରଫୁଲି ତାକୁ କରିବେ। ତାପରେ ଯେତେବେଳେ ଏଇଟା ଛାଣି ହେଇଗଲା, ଆମେ ଆଉ ଯେଉଁ କୋବି ଅଛି ସେଟାକୁ ପକାଇବା। ଗୋଟେ ଗୋଟେ କରିକି ଆଉ ପକାଇବା କୋବିକୁ। ଦେଖନ୍ତୁ, ଧୀରେ ଧୀରେ କରିକି ଆଉ ଗୋଟେ ଗୋଟେ କୋବି ପକାଇବା। ଦେଖନ୍ତୁ, ଆଉ ଯେଉଁ ବ୍ୟାଟର୍ ଆମର ଆଉ କୋବି ରହିଯାଇଥିଲା, ମୁଁ ଏଠି ପୁରା ଫୁଲ୍ ଗୋଟେ କୋବି ଫୁଲକୋବି ନେଇଛି, ବଡ଼ ସାଇଜ୍ର କୋବି ନେଇଛି। ଏଭଳି ଭାବରେ ତାକୁ ପୁଣି ଆଉ ଯେଉଁ ଅଛି ସେ କୋବିକୁ ମଧ୍ୟ ଏମିତି ଦେଇଦେବା। ତାପରେ ବାକି ଯେଉଁ କୋବି ଆମେ ରଖିଥିଲେ, ତାକୁ ମଧ୍ୟ ଏମିତି କ୍ରିସ୍ପି କରି ଛାଣି ନେବା। ଏଇଟାକୁ ଆପଣ ସ୍ନାକ୍ସ ଭାବରେ ଖାଇପାରିବେ କିମ୍ବା ପଖାଳ ସାଙ୍ଗରେ ବି ଖାଇପାରିବେ, କିନ୍ତୁ ଏଇଟା ସ୍ନାକ୍ସ ଭାବରେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁକା। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି, ଶୀତ ଦିନରେ ସନ୍ଧ୍ୟାବେଳ ଟାଇମ୍ରେ ଚା ସାଙ୍ଗରେ ଯଦି ଏମିତି ଟିକେ କୋବି ପକୋଡ଼ା ମିଳିଯିବ, ତ ବହୁତ ବଢ଼ିଆ ହେବ। କାହିଁକିନା କୋବିଟା ଏବେ ବହୁତ ଭଲ ମାର୍କେଟରେ ଆଭେଲେବୁଲ୍ ଅଛି, ଭଲ ମଧ୍ୟ ମିଳୁଛି। ଆଉ କିଛି ଦିନ ଗଲେ ତ ମାର୍କେଟରୁ ଫୁଲକୋବି ଚାଲିଯିବ। ଏବେ ତ ସବୁ ସିଜିନ୍ରେ ଫୁଲକୋବି ମିଳୁଛି, କିନ୍ତୁ ସିଜିନ୍ରେ ଯେଉଁ ଫଳଟା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଅଦର ଟାଇମ୍ରେ ସେଇଟା ଏତେ ଭଲ ଲାଗିନଥାଏ ଖାଇବା ପାଇଁ, ସେଇଟା ଏତେ ହେଲ୍ଦି ମଧ୍ୟ ନୁହେଁ। କିନ୍ତୁ ଯେହେତୁ ମାର୍କେଟରେ ମିଳୁଛି, ଲୋକ ଖାଉଛନ୍ତି। କିନ୍ତୁ ଏଇ ଟାଇମ୍ରେ ଏମିତି କୋବିରେ ବହୁତ ପ୍ରକାର ଜିନିଷ ଖାଇପାରୁଥିବେ। ଆଉ କୋବି ଗୋଟେ ଏମିତି ଆଇଟମ୍, ସେଇଟା ଆଳୁ ଜାଗାରେ ରିପ୍ଲେସ୍ କରିହେବ। କାହିଁକି ନା ଦେଖନ୍ତୁ, ସେତେବେଳେ ଆମର ମାଛ ଆଳୁ ତରକାରୀ ହେଉଥିଲା, ଏବେ କୋବି ମାଛ ତରକାରୀ ହେଉଛି। ଯେକୌଣସି ଆଇଟମ୍ କରନ୍ତୁ, ଆପଣ ଆଳୁ ଜାଗାରେ କୋବିକୁ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଡାଇବେଟିସ୍ ଲୋକ ତ ଆଳୁ ଖାଇପାରିବେନି, କିନ୍ତୁ ଫୁଲକୋବି ତ ଖାଇପାରିବେ ଏବଂ ଫୁଲକୋବି ଟେଷ୍ଟି ମଧ୍ୟ ଏବଂ ତା'ର ବହୁତ ଭିଟାମିନ୍ସ ମଧ୍ୟ ଥାଏ। ତେଣୁ ଆମେ ଏମିତି ଫୁଲକୋବିକୁ ଛାଣିକି ବି ଖାଇପାରିବା, ତରକାରୀ କରିକି ବି ଖାଇପାରିବା, ପରଟା କରିକି ବି ଖାଇପାରିବା। ଆପଣ ଫୁଲକୋବିକୁ କେଉଁ ଆଇଟମ୍ରେ ଖାଇବାକୁ ବେଶୀ ପସନ୍ଦ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଫୁଲକୋବିର ସବୁ ରେସିପି ପ୍ରାୟ ପସନ୍ଦ। ଫୁଲକୋବିର ମୁଁ ଆଗରୁ ବି ଗୋଟେ ତରକାରୀ ରେସିପି ବ୍ୟବହାର କରିଛି। ତରକାରୀ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଫୁଲକୋବି ପକୋଡ଼ାଟା ପ୍ରାୟ ସମସ୍ତେ ଟିକେ ବନେଇବାକୁ ଟିକେ ଟେନସନ୍ ଲାଗେ କି ନାଇଁ, ଭଲ ହେବନି, କ୍ରିସ୍ପି ହେବନି, ଭାଙ୍ଗିଯିବ ବା ନରମ ରହିଯିବ, ଭଲ ଲାଗିବନି। ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ଫୁଲକୋବିର ପକୋଡ଼ା ସେୟାର କରୁଛି। ଆପଣ ଫୁଲକୋବିର ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେୟାର କରିବା ପାଇଁ। ଏବେ ତ ଫୁଲକୋବି ବଢ଼ିଆ ମିଳୁଛି, ମୁଁ ନିଶ୍ଚିତ ଭାବରେ ସେୟାର କରିବି। କିନ୍ତୁ ଏମିତି ଫୁଲକୋବିକୁ ଆମେ ସବୁ ଫୁଲକୋବିକୁ ଆମେ ଏମିତି ଛାଣି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ରହିପାରିବେ। ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତାପରେ ଯେଉଁ ବ୍ୟାଟର୍ ଆମେ ପ୍ରିପେୟାର କରିଥିଲେ ନା, ତାପରେ ସେ ବ୍ୟାଟର୍ କିଛି ଏଠି ରହିଛି। ତାପରେ ଆମେ କ'ଣ କରିବା ନା, କିଛି ଗୋଟେ କ୍ୟାପ୍ସିକମ୍କୁ ଏମିତି ସରୁ ସରୁ ଚିପ୍ସ ଟାଇପ୍ର କାଟି ନେବା, ଯାହାଦ୍ୱାରା କି ଏଇଟା ଯେତେବେଳେ ଛାଣି ହେଇଯିବ ନା, ବହୁତ କ୍ରିସ୍ପି ଆସିଯିବ। ଯେମିତି ଭେଣ୍ଡି ଆମର କ୍ରିସ୍ପି ଭେଣ୍ଡି ଛଣାଯାଏ, ସେଇଭଳି। କ୍ୟାପ୍ସିକମ୍ଟା ନର୍ମାଲି ସବୁ ଆଇଟମ୍ରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ପର୍ସନାଲି ଏମିତି କ୍ୟାପ୍ସିକମ୍କୁ ଏମିତି ଟିକେ ଛାଣିଦେଲେ ଏଇଟା ଚିପ୍ସ ଭଳିଆ ହେଇଯାଏ, ଖାଇବାକୁ ବହୁତ ବଢ଼ିଆ ଲାଗେ, କୁରକୁରେ ଭଳିଆ। ଏବଂ ଭେଜିଟେବୁଲଟା ଅଛି ଯେହେତୁ, କ୍ୟାପ୍ସିକମ୍ଟା ବି ବହୁତ ଭଲ ଏବେ ବଜାରରେ ମିଳୁଛି। ତେଣୁ କ୍ୟାପ୍ସିକମ୍କୁ ତ ସବୁ ରୂପରେ ଖାଇ ହେବନି, କିନ୍ତୁ ଏମିତି କ୍ରିସ୍ପି କରି ଛାଣିଦେଲେ ଆରାମସେ ଖାଇହେବ। କିଛି ଲୋକ ତ ଖାଇନଥାନ୍ତି, ସେଇଟା ମ୍ୟାଟର୍ କରେନି। ଯଦି କିଏ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏମିତି ନିଶ୍ଚିତ ଭାବରେ ବନେଇକି ଥରେ ଖାଆନ୍ତୁ। କ୍ୟାପ୍ସିକମ୍ ଆପଣଙ୍କୁ ବହୁତ ପସନ୍ଦ ହେଇଯିବ ବା ପସନ୍ଦିଦା ରେସିପିଟା ହେଇଯିବ। ତ କ୍ୟାପ୍ସିକମ୍କୁ ବି ଆମେ ସେମିତି ତା ଦେହରେ ଗୋଳେଇ ନେବା, କିନ୍ତୁ ତା ଦେହରେ ଆଉ ଟିକେ ଲୁଣ ପକାଇବା, କାହିଁକିନା କ୍ୟାପ୍ସିକମ୍ରେ ଆମେ ଲୁଣ ଦେଇନେ। ଲୁଣ ଦେଇଦେବା ଟିକେ, କିମ୍ବା ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ବହୁତ ବେଶୀ ବ୍ୟାଟର ଆବଶ୍ୟକତା ନାହିଁ, ବାସ୍ ଟିକେ ଟିକେ ମ୍ୟାରିନେଟ୍ ହେବା ଦରକାର। କ୍ରିସ୍ପି ହେବ ନା, ସେଥିପାଇଁ। ବେଶୀ ହେଇଗଲେ ଏଇଟା ପକୋଡ଼ା ଟାଇପ୍ର ହେଇଯିବ। ଏଇଟା ଚିପ୍ସ ଛଣା ହେବ ଯେହେତୁ। ତାପରେ ଆମେ ତାକୁ ଏମିତି ଲମ୍ବା ଲମ୍ବା କରି ଛାଣିଦେବା। ଆପଣ ଆପଣଙ୍କ ହିସାବରେ କେତେ ପତଳା ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ରଖିବେ। ଆମେ ସେଇ ଗରମ ତେଲରେ ଏବେ ତାକୁ ଡିପ୍ ଫ୍ରାଏ କରି ଛାଣିଦେବା। ଦେଖନ୍ତୁ, ଆପଣମାନେ ନର୍ମାଲି ଏଇ ଯେଉଁ କୋବି ପକୋଡ଼ା ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ ସିଓର ଜଣାଇବେ। ଏବେ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଗୁଡ଼ିକ ସବୁ ଆମେ ଗୋଟେ ଗୋଟେ କରି ପକାଇ ସାରିଲେଣି। ଏବେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ ଏବେ କରିଦେବା, କାହିଁକିନା ଏଇଟା କ୍ରିସ୍ପି ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଦୌ ହାଇ ଫ୍ଲେମ୍ରେ ଦେବେନି। ହାଇ ଫ୍ଲେମ୍ରେ ବନେଇଲେ କ'ଣ ହେବ ନା, ଉପରଟା ବହୁତ ବଢ଼ିଆ ସେ ମାନେ ଯେଉଁ ମ୍ୟାରିନେଟ୍ କରିଛେ ଯେଉଁ ବ୍ୟାଟରଟା, ସେଇଟା ବହୁତ ଭଲ ଭାବରେ ପୁରା ମାନେ ପୋଡ଼ାଳିଆ ଲାଗିବ, ଭିତର କ୍ୟାପ୍ସିକମ୍ଟା ସିଝି ନଥିବ। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଛାଡ଼ିଦେବା। ତାପରେ ହାଇ ଫ୍ଲେମ୍ରେ ତାକୁ କ୍ରିସ୍ପି କରି ଛାଣିଦେବା। ଏଇଟା ବହୁତ ବଢ଼ିଆ ପୁରା କୁରକୁରେ ଟାଇପ୍ର ବନିଯିବ, ବଢ଼ିଆ ବି ଲାଗିବ, ଯେହେତୁ ଭେଜିଟେବୁଲ୍ ଅଛି ଖାଇବାକୁ। ଆଉ ସବୁଠାରୁ ଗୋଟେ କଥା ହେଉଛି, ମାର୍କେଟରେ ଯେଉଁ ଜିନିଷ ଚିପ୍ସ ମିଳୁଛି, ତାକୁ ଖାଇବା ଅପେକ୍ଷା ଏଇଟା ତ ସବୁଠୁ ବେଟର୍। ଏକରେ ତ ଭେଜିଟେବୁଲ୍ ଅଛି, ଦ୍ୱିତୀୟରେ ଆମେ ଘରେ ବନେଇଛେ, ଏଇଟା ବହୁତ ମାନେ ହାଇଜିନ୍ରେ ବନିଛି, ବହୁତ ବଢ଼ିଆ ମଧ୍ୟ ଖାଇବାକୁ ରହିବ, ହେଲ୍ଦି ମଧ୍ୟ ରହିବ। ତେଣୁ ଆମେ ଏମିତି କ୍ରିସ୍ପି କରିକି ଛାଣିକି ବାହାର କରିନେବା ଏବଂ ପରିବାରରେ ସମସ୍ତଙ୍କୁ ଖାଇବାକୁ ଦେବା, ନିଜେ ମଧ୍ୟ ଖାଇବା। ଦେଖନ୍ତୁ, ତା'ର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି, ଗ୍ରୀନ୍ ଆଉ ଯେଉଁ ବ୍ୟାଟର କଲର୍ଟା ଗୋଲ୍ଡେନ୍ କଲର୍, ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆକୁ ଆପଣ ଟମାଟୋ କ୍ୟାଚଅପ୍ ସହିତ ହେଉ କିମ୍ବା ଗ୍ରୀନ୍ ଚିଲି ସସ୍ ସହିତ ହେଉ, ଯେକୌଣସି ସହିତ ବି ଆପଣ ଏଟାକୁ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଆକୁ ଆମେ ଏବେ ବାହାର କରି ଛାଣି ନେବା। ଛାଣି ସାରିବା ପରେ ସମସ୍ତଙ୍କୁ ସର୍ଭ କରିବା। ସେମାନେ ଖାଇସାରିବା ପରେ କ'ଣ କହିଲେ ନିଶ୍ଚିତ ଭାବରେ ଦେଖିବେ, ପ୍ରଶଂସା ହିଁ କରିବେ ଆପଣଙ୍କର ଏତେ ଗୋଟେ ବଢ଼ିଆ ଆଇଟମ୍ ବନେଇଥିବାରୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବନେଇକି ସର୍ଭ କରି ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଦେଖିଥିବାରୁ ସମ୍ପୂର୍ଣ୍ଣ ଆପଣମାନେ ବହୁତ ସାରା ଧନ୍ୟବାଦ ରହୁଛି। ଦେଖା ଆଉ ଗୋଟେ ରେସିପିରେ। ଜୟ ଜଗନ୍ନାଥ।